ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟବ୍ୟାପୀ ପ୍ରବଳ ବା ଅତି ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ପଶ୍ଚିମ, ଉତ୍ତର ଉପକୂଳ ସବୁଠି ଶୀତ ଜନଜୀବନକୁ ପୁରା ପ୍ରଭାବିତ କରିଛି। ତାହା ସହିତ କୁହୁଡ଼ିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟେ ବଡ଼ ଖବର ଆସୁଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ହେବାର ଆଶଙ୍କା ରହିଛି ଏବଂ କିଛି ମଡେଲ କହୁଛନ୍ତି ଏହା ବାତ୍ୟା ରୂପ ନେଇପାରେ। ତେବେ ଦର୍ଶକ ବନ୍ଧୁ, କେତେ ସତ୍ୟତା ରହିଛି ଏହି ଖବରରେ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ହେଲେ ସର୍ବପ୍ରଥମେ ଜାଣି ରଖିବା ବର୍ତ୍ତମାନ ତାପମାତ୍ରା କ'ଣ ରହିଛି ଓଡ଼ିଶାରେ। ଆପଣ ଦର୍ଶକ ବନ୍ଧୁ, ଭଲ ଭାବରେ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। 8:30 ସୁଦ୍ଧା ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବାଲେଶ୍ୱରରେ 15 ଡିଗ୍ରୀ, ବରଗଡ଼ରେ 13, ବାରିପଦାରେ 15, ଭଦ୍ରକରେ 15, ଭୁବନେଶ୍ୱରରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, କଟକରେ 17, ଦେବଗଡ଼ରେ 13, ଢେଙ୍କାନାଳରେ 16, ଜଗତସିଂହପୁର ଜିଲ୍ଲାରେ 16, ଝାରସୁଗୁଡ଼ାରେ 13। ସେହିପରି ଦର୍ଶକ ବନ୍ଧୁ, ଉପକୂଳ ଉପାନ୍ତ ସବୁଠି ତାପମାତ୍ରା କମିବାରେ ଲାଗିଛି ଏବଂ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେହିପରି କେନ୍ଦ୍ରାପଡ଼ାରେ 16, କେଉଁଝରରେ 13, ଖୋର୍ଦ୍ଧାରେ 16, କୋରାପୁଟରେ 16, ମାଲକାନଗିରିରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଇଏ ତ ଥିଲା ଡିଷ୍ଟ୍ରିକ୍ଟ ବାଇ ତାପମାତ୍ରା। ଯଦି ଆମେ କହିବା ବ୍ଲକ ୱାଇଜ୍ ତାପମାତ୍ରା, ତାହେଲେ କିଛି କିଛି ଜାଗାରେ ବା କିଛି କିଛି ଭିଲେଜରେ ତାପମାତ୍ରା 8 ଡିଗ୍ରୀ ତଳକୁ ଖସି ଆସିଛି, ଯାହା ପାଇଁ କି ତାପମାତ୍ରା କମିବାରେ ଲାଗିଛି ଏବଂ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହିଭଳି ପାଗ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ସ୍ପଷ୍ଟ ସୂଚନା ଦେଇଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଗୋଟିଏ ପଶ୍ଚିମା ଝଡ଼, ଦୁର୍ବଳ ପଶ୍ଚିମ ଝଡ଼ ହିମାଳୟ ପାଦଦେଶରେ ରହିଥିବାରୁ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଲଗାତାର ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସୁଥିବାରୁ ଦେଶର ରାଜ୍ୟର ଅନେକ ସ୍ଥାନରେ ପାରଦ ଖସୁଛି। ରାତିରେ ପ୍ରବଳ ଶୀତ କୁହୁଡ଼ି ହେବାର ଆଶଙ୍କା ରହିଛି। ସକାଳ 10ଟା ପର୍ଯ୍ୟନ୍ତ କେତେକ ରାଜ୍ୟରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ସର୍ବାଧିକ ଆକ୍ଟିଭ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ, ECMWF model, କିଛି ଅନ୍ୟ ମଡେଲ ମାନେ ଆକଳନ କରିଛନ୍ତି। ଏବଂ ଏହାର ପ୍ରଭାବ ଦେଶର କେଉଁ ରାଜ୍ୟରେ ପଡ଼ିବ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ପ୍ରଶାନ୍ତ ମହାସାଗରରୁ ସମସ୍ତ ବାୟୁ ସିଧାସଳଖ ପଶ୍ଚିମ କେନ୍ଦ୍ର ଦେଇ, ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଦେଇ ଦକ୍ଷିଣ ବଙ୍ଗୋପସାଗରରେ ପ୍ରବେଶ କରୁଛି ଏବଂ ଦକ୍ଷିଣ ବଙ୍ଗୋପସାଗରରେ କିଛି ଜଳୀୟ ଅଂଶ ବାୟୁ ପ୍ରବେଶ କରୁଥିବାରୁ ଅଧିକ ଘନୀଭୂତ ହୋଇ ଆପଣଙ୍କର ଲଘୁଚାପ ରୂପ ନେବ ଏବଂ ଏହାର ପ୍ରଭାବ ଶ୍ରୀଲଙ୍କା ଉପରେ ଅଧିକ ପଡ଼ିବାର ଆଶଙ୍କା ରହିଛି ଏବଂ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ବଡ଼ ଖବର ଏହିକି ଯେ ଗୋଟିଏ ଟ୍ରପିକାଲ ଡିଷ୍ଟର୍ବାନ୍ସ ଆପଣଙ୍କର ଫିଲିପାଇନ୍ ସାଗରରେ ସୃଷ୍ଟି ହେବାର ଆଶଙ୍କା ରହିଛି 20 ତାରିଖ ପରେ ଏବଂ ତାର କିଛି ବାୟୁ ଯଦି ବଙ୍ଗୋପସାଗରରେ ପହଞ୍ଚେ, ତାହେଲେ ବଙ୍ଗୋପସାଗର ପୁଣି ଥରେ ଆକ୍ଟିଭ ହେବ ଏବଂ ଆଗାମୀ ଦିନରେ ଲଘୁଚାପ ହେବ। କିନ୍ତୁ ଲଘୁଚାପ ହେଉଛି କି ନାହିଁ, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ଓଡ଼ିଶାର, ଦେଶର ସମସ୍ତ ପାଣିପାଗ ତଥ୍ୟ ମୁଁ ନିଶ୍ଚୟ ଉପରେ ସଠିକ୍ ଭାବରେ ଦେବାକୁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କରିଛି ଗୋଟିଏ ପରେ ଗୋଟିଏ ଲଘୁଚାପ ହେବ, ବିଶେଷ କରି ବଙ୍ଗୋପସାଗରରେ। ତେବେ ଦର୍ଶକ ବନ୍ଧୁ, ଭାରତ ପ୍ରତି ବଡ଼ ବିପଦ ବର୍ତ୍ତମାନ ସୁଦ୍ଧା ନାହିଁ। କାରଣ ମୁଁ କହିବି, ବର୍ତ୍ତମାନ ଶୀତ ଦିନ ଚାଲିଛି, ଡିସେମ୍ବର ଚାଲିଛି ଏବଂ ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଆସୁଛି। ସେଥିପାଇଁ ଲଘୁଚାପକୁ ଉପରକୁ ଉଠିବାକୁ ଦେବ ନାହିଁ। ଏହାର ଦର୍ଶକ ବନ୍ଧୁ, ମୁଖ୍ୟ କାରଣ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଲଘୁଚାପ ଆସିବ, ତାକୁ ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସୁଛି, ତାକୁ ପ୍ରତିରୋଧକ କରିବ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବା ପାଇଁ। ତଥାପି ଯଦି ବା ଆସିଲା, କିଛି ବାଦଲ ଆସିବ, ହାଲକା ଫୁଲକା ବାଦଲ ବାହାରିପାରେ, କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି ଡିସେମ୍ବର 20 ତାରିଖ ପରେ, ଦର୍ଶକ ବନ୍ଧୁ, ଡିସେମ୍ବର 20 ତାରିଖ ପରେ ପୁଣି ଏକ ଲଘୁଚାପ ଆସିବ, ଯାହାକି ବାତ୍ୟା ରୂପ ନେଇପାରେ ବର୍ତ୍ତମାନ ସମୟରେ। କିନ୍ତୁ ଦର୍ଶକ ବନ୍ଧୁ, ଡରିବାର କୌଣସି ଆଶଙ୍କା ନାହିଁ, କାରଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ କୌଣସି ବାତ୍ୟା ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ କି ଆମ ଭାରତୀୟ ପାଣିପାଗ ମଧ୍ୟ କୌଣସି ସୂଚନା ଦେଇନାହିଁ। ବର୍ତ୍ତମାନ ଶୀତ ଭଲ ଭାବରେ ଚାଲିଛି, ଆଗାମୀ ଦିନରେ ଶୀତ ବଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଆକଳନ ରହୁଛି ଦକ୍ଷିଣ ବଙ୍ଗୋପସାଗରରେ, ଯଦି ବାତ୍ୟା ଫେଭରେବୁଲ କଣ୍ଡିସନ ହୁଏ ଆପଣଙ୍କର ପଶ୍ଚିମ ଆଣ୍ଡାମାନ ସାଗରରେ, ତାହେଲେ ଆଗାମୀ ଦିନରେ କିଛି ଟ୍ରପିକାଲ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିପାରେ। ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଭାବରେ ଆଗାମୀ ଦିନରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ବର୍ତ୍ତମାନ ସମୟରେ ଦେଶର ଅନେକ ସ୍ଥାନରେ ଶୀତ ଜାରି ରହିଛି। ଆଜିର ବର୍ଷା କଥା ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଆସାମ, ମେଘାଳୟ ଏଇ ଦୁଇ ରାଜ୍ୟରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ। ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତା ସହିତ ଦର୍ଶକ ବନ୍ଧୁ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏହାର ଆଖପାଖ ରାଜ୍ୟରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ଶୀତ ଜାରି ରହିବ। ଦକ୍ଷିଣ ଭାରତରେ ଲଗାତାର ବର୍ଷାର ଇଣ୍ଡିକେସନ୍ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପାଣିପାଗ କେମିତି ରହିବ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ନିଶ୍ଚୟ ଉପରେ ପାଣିପାଗ ଚ୍ୟାନେଲକୁ ଏବେ ହିଁ ଭଲ ପାଇବା ଦେବେ ଏବଂ ଲାଇକ୍, କମେଣ୍ଟ ନିଶ୍ଚୟ ଭାବରେ ଦେବେ। ତେବେ ଆପଣଙ୍କ ସହର ଶୀତ କେମିତି ରହିଛି, ଆପଣ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।